ଆଜିର ଭିଡ଼ିଓଟି ହେଉଛି ମାଛରୁ ଷ୍ଟାର୍ଟ। ଦେଖନ୍ତୁ ମାଛ, ଏଇନା ମାଛ ଗୁଡ଼ିକ ବଛା ହେବ। ଆଜି ଆସିଛି ଚିଙ୍ଗୁଡ଼ି ମାଛ, ମାଛ ବାଛିଆ। ତତେ ଚିଙ୍ଗୁଡ଼ି ମାଛ ଭଲ ଲାଗେ କି ନାହିଁ?
ହେ। ହଁ।
ଭଲ ଲାଗେ?
ହୁଁ।
ଆଜି ଆକ୍ଚୁଆଲି ରୋହି ମାଛ ଆସିଥାନ୍ତା।
ମତେ ମତେ ଟିକେ ଭଲ ଲାଗେନି ତ ଚିଙ୍ଗୁଡ଼ି।
ଭଲ ଲାଗେନି?
ଟିକେ ଭଲ ଲାଗେ।
ଓ, ଟିକେ ଭଲ ଲାଗେ। ଆକ୍ଚୁଆଲି ଆଜି ରୋହି ମାଛ ଆସିଥାନ୍ତା, ତାର ରୋହି ମାଛ ଖାଇବାରେ ବହୁତ ପସନ୍ଦ।
ହଁ, ରୋହି ମାଛ ଆସିଥାନ୍ତା ଯେ ଲେକିନ।
କିନ୍ତୁ ଖାଇଲୁଣୁ 2-3 ଦିନ, ମାନେ ଲାଗି ଲାଗି ଖାଇ ହେଇଗଲାଣି 2-3 ଥର, ତ ସେଥିପାଇଁ ଆଜି ମୁଁ କହିଲି ନାଇଁ, ଚିଙ୍ଗୁଡ଼ି ମାଛ ଆସିବ।
ଆଚ୍ଛା, ଠିକ ଅଛି।
ଚିଙ୍ଗୁଡ଼ି ଗୁଡ଼ିକ ଦେଖ, ଟିକେ ଆସିକି ପାଖରେ ଦେଖେଇ ଦିଅ।
ଇଏ।
ମାଛ ଗୁଡ଼ିକ ପାଖରେ ଦେଖାଅ।
ମମି ଏବେ ବନ୍ଦ କରିବି।
ମାଛ ଗୁଡ଼ା ଏଇନା ବାଛିବା, ତାପରେ ତାକୁ ଧୁଆ ଧୁଇ ହେବ, ଲୁଣ ହଳଦୀ ଗୋଳା ହେବ, ତାପରେ ଗୋଟେ ଭଲକିରି ରୋଷେଇ ହେଇ ମାଛର ଯଦି ଯେଉଁ ଚିଙ୍ଗୁଡ଼ି ଝୋଳଟା, ସେଇଟା ବେଶୀ ଟେଷ୍ଟ ଲାଗେ ନା ରେ?
ଲୁଣ ହଳଦୀ ଗୋଳାଇକି ଗୋଟେ ଭିଡ଼ିଓ କରିକି। ହୁଁ।
ମାଛ ଗୁଡ଼ିକ ଚିଙ୍ଗୁଡ଼ି ପରିଷ୍କାର କରି ବାଛିଦେଲି, ଏବେ ଧୋଇଦେବା ତାକୁ।
ହେଲାଟି।
ହେଲାଟି ହେଲାଟି, ଭିଡ଼ିଓ ତ ହେଉଛି, ଏତେ ତରତର ହେଲେ କେମିତି ହବ?
ଆଉ ମୁଁ ଆରେ ଯେ ଗୋଟେ ପଳେଇଲା।
ଆରେ ଆରେ, ଭାସିକି ପଳେଇଲା।
ଆରେ ଏଇଟା ଗୋଟେ ସୁଇମିଂ ପୁଲ ନୁହଁ, ଯୋଉଟା ଭାସିକି ପଳେଇଲା। ଆଉ କିଛି ନାହିଁ, କରିଦିଅ। ଆରେ ଭିଡ଼ିଓ ସୁଟ୍ ହଉଛି କି ନା ନାଇଁ?
ଅଫ୍ କରିଦେ।
ଷ୍ଟାର୍ଟ ହେଇଗଲା। କହୁନୁ କଣ?
ଧୋଇଦେଲି, ଚାଲନ୍ତୁ ଯିବା ତାକୁ ମାଛକୁ ଲୁଣ ହଳଦୀ ଗୋଳେଇବା। ମୋତେ ଦେଖା।
ହଁ, ବେଶ ରଙ୍ଗ ଦେଖିଲା।
ପାଇପଟା ପାଣିଟା ବନ୍ଦ ନ କଲେ କେମିତି ହବ?
ଆଉ ମୁଁ ତ ସେଇଟା ସକାଳେ ଖସି ପଡ଼ିଥିଲା, ମୁଁ ତାକୁ ଲଗେଇ ଦେଇଥିଲି।
ଚିଙ୍ଗୁଡ଼ି ମାଛ, ଆସନ୍ତୁ ଯିବା। ବନ୍ଦ କରିଦେ। ହଳଦୀ ପକେଇଦେଲି, ଲୁଣ ପଡ଼ିଗଲା, ତାକୁ ଭାଜିବା ଚାଲନ୍ତୁ। ତ ଏବେ ଚିଙ୍ଗୁଡ଼ି ମାଛ ଝୋଳ ପୁରା ରେଡ଼ି, ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଖୁବ୍ ସୁନ୍ଦର ବାସ୍ନା ବି ଆସୁଛି, ବଢ଼ିଆ। ଆଉ ଏପଟେ ଭାତ ବି ହେଇଯାଇଛି, ଏପଟେ ପୁରା ଭାତ ରେଡ଼ି, ଚିଙ୍ଗୁଡ଼ି ମାଛ ଝୋଳ ବି ରେଡ଼ି। ବହୁତ ଜୋରସେ ଭୋକ ଲାଗିଲାଣି। ଏଇଠି ଏଇ ଭିଡ଼ିଓ ମୁଁ ଏଣ୍ଡ କରିଦେଉଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye, love you all.